ନିହାତି ଭାବରେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି କି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେ କୁବେର ପିଏସ୍, ତାଙ୍କର ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି। ଇଡି ବର୍ତ୍ତମାନ ଘାଣ୍ଟିବ। ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ବର୍ତ୍ତମାନ ଏ ମାମଲାକୁ ଅଲରେଡ଼ି ଟେକଅପ୍ କଲେଣି। ସେମାନେ ଭିଜିଲାନ୍ସର ଯେଉଁ ମାମଲାଟା ରୁଜୁ ହେଇଛି, ସେ ମାମଲାକୁ ସେମାନେ ବର୍ତ୍ତମାନ ମାମଲା ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି। ଇଡି ବର୍ତ୍ତମାନ ତାଙ୍କର ଏ ଯେଉଁ କାରବାର ହେଇଛି, ଅନିୟମିତତା ହେଇଛି, ତାକୁ ଘାଣ୍ଟିବ ବୋଲି ସୂଚନା ଇଡି ସୂତ୍ରରୁ ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି କ'ଣ କ'ଣ ଦେଖିବ ଇଡି? ଇଡି ଦେଖିବ ମନି ଲଣ୍ଡରିଂ, ଅର୍ଥନୈତିକ କାରବାର ଦିଗକୁ ଇଡି ଘାଣ୍ଟିବ। ଯେଉଁଟା ଭିଜିଲାନ୍ସ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ପାର୍ଟଟା ଦେଖିଛି, ସେ ମଧ୍ୟ ସେଇ ଆୟ ବହିର୍ଭୂତ ସମ୍ପତ୍ତି ସହିତ ଅର୍ଥନୈତିକ ଦିଗଟା ମଧ୍ୟ ଦେଖିବେ। କେଉଁଠୁ ଆସିଲା ଟଙ୍କା, କେମିତି ଆସିଲା ଟଙ୍କା, କିଏ ଦେଇଛନ୍ତି ଟଙ୍କା, କାହା କାହା ପାଖକୁ ଯାଇଛି ଟଙ୍କା, ଏସବୁ ଜିନିଷ ବର୍ତ୍ତମାନ ଇଡି ଘାଣ୍ଟିବ। କେବଳ ସେତିକି ନୁହେଁ, ତା ସହିତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ଡିପ୍ରାଇଭ୍ ହେଇଛନ୍ତି, ଯେଉଁମାନେ ବଞ୍ଚିତ ହୋଇଛନ୍ତି, ନିଜର ଅଧିକାରରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁଥିପାଇଁ ଅନିୟମିତତା ଓ ଯେଉଁ ଅନିୟମିତତା ଯୋଗୁଁ ସେମାନେ ବଞ୍ଚିତ ହୋଇଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରକୁ ନେବ କି କେଉଁ କେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ହେଲା ମନି କେମିତି କଲେକ୍ସନ୍ ହେଉଥିଲା, ସେଇ ଦିଗଟାକୁ ମଧ୍ୟ ତଦନ୍ତ କରିବ। ତା ସହିତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସବୁ ଦିଗକୁ ବର୍ତ୍ତମାନ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରିବ, ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏହାକୁ ତଦନ୍ତ କରିବେ। ତେଣୁ ଦୁଇ ଦୁଇଟା ଯେତେବେଳେ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଗୋଟେ ଷ୍ଟେଟ୍ ଏଜେନ୍ସି ଯେତେବେଳେ ତଦନ୍ତ କରିବ, ଆପଣ ଯାହା ଅନୁମାନ କରୁଥିବେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଏ ହେଉଛି ଭିଜିଲାନ୍ସର କାର୍ଯ୍ୟାଳୟ, ଯେଉଁଠି ବର୍ତ୍ତମାନ ଭିଜିଲାନ୍ସର ଡାଇରେକ୍ଟର ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଅଫିସରମାନଙ୍କ ସହିତ ଗୁପ୍ତ ଆଲୋଚନା କରୁଛନ୍ତି କି ପ୍ରକୃତରେ ଆୟ ବହିର୍ଭୂତ ମାମଲାରେ ତ କୁବେର ପିଏସ୍ ଧରା ପଡ଼ିଲେ, ଏବେ କଥା ହେଉଛି ସେ କୁବେର ହେଲେ କେମିତି, ଟଙ୍କା ଆସିଲା କେଉଁଠୁ, ଟଙ୍କା ଦେଲା କିଏ, ସେ ଷ୍ଟୁଡେଣ୍ଟ ମାନେ କିଏ ଯେଉଁମାନେ ଟଙ୍କା ଦେଇଛନ୍ତି, କେବେ କେବେ ଟଙ୍କା କାରବାର ହେଇଛି, କେଉଁଠି କେଉଁଠି ଟଙ୍କା କାରବାର ହେଇଛି ଏବଂ କାହା କାହା ପାଖକୁ ଟଙ୍କା ଯାଇଛି। କାରଣ ଗୋଟେ କୁବେର ପିଏସ୍, ଗୋଟେ ସାଧାରଣ ତୃତୀୟ ଶ୍ରେଣୀର କର୍ମଚାରୀ ଏତେ ଟଙ୍କାର ଅଧିକାରୀ ହେଲେ କେମିତି? ତେଣୁ ନିହାତି କେଉଁଠି ନା କେଉଁଠି ତାଙ୍କର ଗୋଟେ ନେଟୱାର୍କ ରଖିଛି, ସେ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ସେ ବଡ଼ ମୁଣ୍ଡ ଯେଉଁମାନେ ଏ ପ୍ରଚ୍ଛଦ ପଟରେ ରହିକି ତାଙ୍କୁ ଅପରେଟ୍ କରୁଥିଲେ ସେମାନେ କିଏ? ତେଣୁ ଏବେ ଅଡ଼ୁଆରେ ପଡ଼ିବେ, ସମସ୍ତେ ଅଡ଼ୁଆରେ ପଡ଼ିବେ। କାରଣ ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ହେଉଛି, ଅନ୍ୟପଟେ ଏବେ ଇଡି ଏଇ ଘଟଣାର ତଦନ୍ତ ମଧ୍ୟ କରିବ। ତେଣୁ ନିହାତି ଭାବରେ ତଦନ୍ତ ଆହୁରି ଆଗକୁ ଆଗକୁ ଯାଉଛି। ତେଣୁ ଏବେ ଯେଉଁଟା କୁବେର ପିଏସ୍ ଯେ ବିରଞ୍ଚି ନାରାୟଣ ସାହୁ, ତାଙ୍କୁ ରିମାଣ୍ଡରେ ଅଣାଯାଇଛି।